ଦଉଛି। ମାସକୁ ମାସ ଖଣ୍ଡେ ଖଣ୍ଡେ ନୂଆ ନୂଆ ଶାଢୀ ପିନ୍ଧୁଛୁ, ତାକୁ କଣ ବୋପା ଦୁର୍ଗା ମିଶ୍ର ରହୁଛେ?
ମୋ ବାପା କହିଥିଲେ ମତେ ପ୍ରେମ କରିବାକୁ, ମୋ ବାପା କହିଥିଲେ ମତେ ବାହା ହବାକୁ, ମୋ ବାପା କହିଥିଲେ ମତେ ଜିଅନ୍ତା ଛଟପଟ କରି ମାରିବାକୁ କହିଥିଲେ ମୋ ବାପା।
ମୋ ଉପରକୁ ହାତ ଉଠେଇଦେଲୁ ରେ ଶାଳୀ, ମୋ ଉପରକୁ ହାତ ଉଠେଇ ଯମରାଜାକୁ ଇନଭାଇଟ୍ କଲୁ। ତତେ ଆଜି ମୋ ଜୀବନ
ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ, ମତେ ମାରନି, ମତେ ଛାଡ଼ିଦିଅ।
ମୋ ଉପରକୁ ହାତ ଉଠଉଛ?
ହାପି, ସେ ତ ସ୍ତ୍ରୀ ତାକୁ ମଇଁଷି ପିଲା ଭଳିଆ ବୁଝୁ।
କଣ ଦେବି?
କଣ ହାପି, ହାପି, ଭାବନା ମରିଗଲେ ମୁଁ ଭାବନା ଭୂତ ହେଇଯିବି। ଆରେ, ମୋ ଆତ୍ମା କେବେ ଶାନ୍ତି ପାଇବନି ବେ। ଅତୃପ୍ତ ଆତ୍ମା ହେଇ ଖାଲି କଲେଜ ଝିଅଙ୍କ ଦେହରେ ଲାଗିବି ବେ। ସାଙ୍କୁ ତ ଲାଗିବ ବାହାର ଖାଇବି, ଜାଣିଛୁ?
ଭାଇ, କଣ ଭାବନାକୁ ବାହା ହଉଛନ୍ତି ନା?
ହଁ, ଚା ଏଇ ନା, ତୁ କଣ ମତେ ଦୟା କରୁଛୁ ବେ? ଏଇ ଭାବନାକୁ ବାହା ହେବା ପାଇଁ ପରା ମୁଁ 10 ବର୍ଷ ତଳୁ ବ୍ୟାଚଲର ପାର୍ଟି ଦେଇଛି ବେ। ଶୁଣୁ, ବାଜା ବାଲା, କାର ବାଲା, ଟେଣ୍ଟ ବାଲା ଆଉ ଯୋଉ ଆଚାର୍ଯ୍ୟ ନା କଳିଙ୍ଗର ନମ୍ବର 1 ବ୍ୟାଣ୍ଡ ପାର୍ଟିଟା, ହଁ, ତାକୁ ବି ଆଡଭାନ୍ସ ଦେଇଛି।
ତାକୁ ଦେଇଛ?
ଆଉ ବେ ମଙ୍ଗୁଳି ସାହୁକୁ ମଙ୍ଗଳସୂତ୍ର ପାଇଁ ବି ଆଡଭାନ୍ସ ଦେଇଛି।
ସେ ଖାଇଦବ?
ଦେଲେ ଆଉ ଫେରେଇଲେ, ଆଉ ଜମା ଫେରେଇଲେ।
ସତରେ ନା?
ଆଉ ବେ ଖାଲି କଣ ସେତିକି? ଏଇ ଭାବନାକୁ ମୁଁ ମନାନି ଇଏ 10 ବର୍ଷ ତଳେ ସ୍ୱପ୍ନରେ ସ୍ୱପ୍ନରେ ରାତି ଦିନ ମିଶି 79 ଥର ଚଉଠି କରିନଥିଲି।
ତମର ଏ ଦୋଷ ବି ଅଛି।
ପୁରା 79 ଥର।
ଠିକ ଅଛି ଭାଇ, ତମର ସବୁ ସ୍ୱପ୍ନ ସତ ହବ।
ହଁ।
ତମେ
କଣ
ଆଜି ମୋ ସ୍ତ୍ରୀ ସାଙ୍ଗରେ ମୋ ଘରେ ବାସରାତି କରିବ। କବାଟ ଝରକା ବନ୍ଦ କରି ବାହାରେ ମୁଁ ବସିବି, କିଛି ଅସୁବିଧା ନାହିଁ। ଆସ।
ହାପି, ଇଏ ତୋର ମୋର କଣ ଚଉଠି କରିବ ବେ? ସିଏ ଆଗ ଟାଣୁ। ଓ ଭାବନା, ଭାବନା, ଇଆଡ଼େ ଇଆଡ଼େ ଯିବା। ଇସ୍, ଦେଖୁ କେତେ ବଡ ବଡ ଆଖି ଲଗାଉଛି ଦେଖ।
ସତୀ ସାବିତ୍ରୀ, ଏକ ପତି ଦ୍ୱିତୀୟ ନାସ୍ତି, ହିନ୍ଦୁ ଶାସ୍ତ୍ର ବୁଝଉଛି।
ଏ ହାପି, କଣ ବୁଝାଉଛି ତୋତେ?
ହିନ୍ଦୁ ଶାସ୍ତ୍ର।
ଏ ହାପି, ସିଏ ଯାଇ ମୁସଲମାନ ହେଇନି କି? ହଁ, ତୁ ଏପର୍ଯ୍ୟନ୍ତ ତାକୁ ତରକାରୀ ଚଖେଇନୁ।
ଏ ଭାଇ।
ଏଇ ଖାଲି ମିଆଁ ବିରିୟାନୀ ବି ଚଖେଇନୁ।
ନାଇଁ ଭାଇ, ଏ ଶୁଣ ବା, ସେ ରାଜି ହେଲା, ସେଇଟା ସବୁ ହଉଛି, ସେଇଟା ହଉନି।
କଣ ହଉଛି?
ଏବେ ଥରେ ଏ ଗୋମାଂସ ଖାଇବା ଥରେ ସରି ବାଡ଼େଇଲି।
ଆଚ୍ଛା।
ବାଡ଼େଇ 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 ସେନ୍ସଲେସ୍ କରିଦେଲି। ଭାବିଲି ସେନ୍ସଲେସ୍ ଅବସ୍ଥାରେ କାଇଦା ତା ପାଟିରେ ପୁରେଇଦେବି। ଲାଷ୍ଟ ପାଟି କରିକି ପୁରେଇବାକୁ ଯାଇଛି, ଖାଲି ମୋ ହାତରେ କାମୁଡ଼ିଦେଲା। 4 ଦିନ କାଳ ଯୋଉ ହଟ ହଟ ହେଇଛି, କେବଳ ୟାରି ପାଇଁ ବହୁତ କଷ୍ଟ ମତେ ହେଇଛି ଭାଇ, କେବଳ ୟାରି ପାଇଁ।
ହାପି, ସେ କଥା ଛାଡ଼, ଶୁଣ। ତୋ ପାଇଁ ମୁଁ ଗୋଟେ ବଢିଆ ଜିନିଷ ଆଣିଛି। ଆସିଲା ବେଳେ ତୁ ତ ଜାଣିଛୁ ମୁଁ ତୋତେ ବହୁତ ଭଲ ପାଏ। ବେ ଖାଲିଦ ମିଆଁ ଦୋକାନ ତୋ ପାଇଁ ପୁରା ଦମ ବିରିୟାନୀ ଆଣିଛି। ହଁ, ଅଧା ତୁ ଖା ଆଉ ଅଧା ଭାବନାକୁ ଖୁଆଇଦେ, ଯା।
ଚାଲି ଯାଉଛୁ କୁଆଡ଼େ?
ମତେ ଛାଡ଼ିଦିଅ।
ମୋ ଭାଇ ଏତେ ଶ୍ରଦ୍ଧାରେ ଆଣିଛି, ନ ଖାଇଲେ ତା ମନ ଦୁଃଖ ହବନି। ଚାଲ, ଦି ଜଣ ସାଙ୍ଗ ହେଇ ଖାଇବା।
ମଦ ଥାନ ଦେଇ ଖୁଆ ଯା।
ଭାବନା ମରିଯିବ ପଛେ, ହେଲେ ଗୋ ମାଂସ ସେ କେବେ ବି ଖାଇବନି।
ବେ ହାପି, ବେ ଇଏ ମଲେ ତ ଖାଇବନି, ବଞ୍ଚି ଥିଲେ ତ ଖାଇବନି। ତୁ ଗୋଟେ କାମ କର, ଅଧାଟା କରିଦେ। ଆଉ ମାନେ ପୁରା ବୁଝିପାରୁନୁ ବେ, ଦରମରା କରିଦେ ଯା।
କେମିତି କରିବି?
କେମିତି? ଏଇଟା କହ ବେ ମଲଣି। ଏ ସାଲି, କହ, ଗୋମାଂସ ଖାଇବୁ ନା ନାହିଁ?
ମୁଁ ଖାଇବିନି।
କଣ ପଚାରୁଛି, କହ, ଗୋମାଂସ ଖାଇବୁ ନା ନାହିଁ?
ଖାଇବିନି, ଖାଇବିନି, ଖାଇବିନି।
ଏ ଭାଇ, ମୁଁ ଜମା ପାରୁନି, ସିମ୍ପଲ ଷ୍ଟାଇଲ ୟାକୁ କାମ ଦଉନି, ତମେ ଟିକେ ପୋଲିସ ଷ୍ଟାଇଲରେ ମାର। ଖସିଗଲା କଣ? ନିଅ। କଣ ମୁଁ ମାରିବି? ମୁଁ ସତରେ ମାରିବି। ଆରେ ଭଲରେ ଭଲରେ କହ, ବିରିୟାନୀ ଖାଇବୁ ନା ନାହିଁ?
ନାଇଁ, ମୁଁ ଖାଇବିନି।
ମୋ କେବେ ମୋ ସ୍ତ୍ରୀ କି ମାରିଲି? ଏ ସୁନା, ଏ ଧନ, ଏ ଗେଲୁ,
ଖାଇଦିଅ। ଆରେ ସ୍ୱାମୀ ହାତ ଖାଇଲେ।